ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 8:30 ବାଜିବ। ମୁଁ ସକାଳେ ପୂଜା କରିଦେଇଛି। ବର୍ତ୍ତମାନ ଯାଉଛି ଏବେ ଭାଇନାଙ୍କ ଯେହେତୁ କାଲି ଜ୍ୱର ଥିଲା, ଭାଇନାଙ୍କ ପାଇଁ ରୁଟି କରିବି। ଆଉ ସେ ଗାଧୁଆଳେ ଭାତ ଦୁଇଟା ଖାଇବେ, ତାଙ୍କ ପାଇଁ ଭାତ ଦୁଇଟା ରାନ୍ଧିଦେବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ରୋଷେଇ କରିବା। ଆମେ ଆଜି ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଦେଖିପାରିବେ। ବର୍ତ୍ତମାନ ଯାଉଛି ରୋଷେଇ ସାରିଦିଏଁ। ଚାଲନ୍ତୁ ରୋଷେଇ ବର୍ତ୍ତମାନ ଆରମ୍ଭ କରିଦେବା। ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରିକି ରେଡ଼ି ହେଇଯାଇଛୁ ଗୋଟେ ଜାଗାକୁ ଯିବା ଲାଗି। ଆକ୍ଚୁଆଲି ଆମେ ମା ଆଜି ବ୍ୟାଙ୍କ ଯିବେ, ଆମେ ବ୍ୟାଙ୍କ ଯିବୁ। ତା ସହିତ ମୁଁ ଭାଇନା ଖାଇବା ରେଡ଼ି କରିଦେଇଛି। ଭାଇନା ଘରେ ରହିକି ଭାତ ରାନ୍ଧିଦେଇଛି, ଭାଇନା ତାଙ୍କର ଖାଇବେ। ଆଉ ଭାଇନାଙ୍କ ଦେହ ବି ଟିକେ ଭଲ ଅଛି। ଯାଉଛି ବର୍ତ୍ତମାନ ବ୍ୟାଙ୍କ ଯିବି, ତା ସହିତ ଆଉ ଗୋଟେ ଜାଗାକୁ ଯିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ବାଟରେ ଏ ପାଣି ଯେଉଁ ଆସିଥିଲା, ପାଣି ଏବେ ରାସ୍ତାରେ ପାଣି କମିଯାଇଛି। ଚାଲନ୍ତୁ ସେ ପାଣି ବି ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ରାସ୍ତା ଦୁଇ କଡ଼ରେ ପାଣି ହେଇଯାଇଛି। ଆଉ ଗୋଟେ ଜାଗା ରାସ୍ତାରେ ବି ପାଣି ଅଳ୍ପ ଥିଲା। ଆମେ ରାସ୍ତାରେ ଯାଉଛୁ। ଦେଖନ୍ତୁ ବୈତରଣୀ ନଈ ପାଣି ପୁରା ଫୁଲ୍ ଅଛି। ଆଉ ଯେହେତୁ ବନ୍ୟା ହୋଇଥିଲା, ପାଣି ଅଳ୍ପ ଦୁଇପଟ ସାଇଡ଼୍ କମିଯାଇଛି, ପାଣି ପୁରା ଫୁଲ୍। ଆମେ ବର୍ତ୍ତମାନ ଏବେ ବ୍ୟାଙ୍କରେ ଅଛୁ। ବର୍ତ୍ତମାନ ସାଙ୍ଗମାନେ ମୁଁ ଯାଉଛି ବର୍ତ୍ତମାନ ଖାଇବି। ମୁଁ ବଡଯାଆଙ୍କ ଘର ପାଖକୁ ଆସିଛି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ତା ସହିତ ମାଛ ତରକାରୀ, ପୋଟଳ ତରକାରୀ, କଲରା ଚିପ୍ସ, ପାମ୍ପଡ଼ ଆଉ ଆମ୍ବ। ମୁଁ ଯାଉଛି ବର୍ତ୍ତମାନ ଖାଇବି। ସାଙ୍ଗମାନେ, ମୁଁ ନାନୀଙ୍କ ଘର ପାଖକୁ ଆସିଛି। ଇଏ ହେଉଛି ନାନୀଙ୍କ ଝିଅର ଝିଅ, ମୋ ନାତୁଣୀ। ସେ ହେଉଛି, ଆ ନାଁ ହେଉଛି ଶିବାଂଶୀ। ଆଉ ଇଏ ବହୁତ ବଦମାସ। ଧନ କ'ଣ ଧନ, ଟାଟା କରିଦେଲ, ଟାଟା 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 କରିଦେଲ। ଇଆଡ଼କୁ ଯାଇକି ଏମିତି କରିଦେଲ, ଇଆଡ଼କୁ ଏମିତି କରିଦେଲ। ସେ ସେପଟରେ। ଆମେ ବର୍ତ୍ତମାନ ଏବେ ଘରକୁ ବାହାରି ସାରିଲୁଣି ଯିବା ଲାଗି। ଟାଇମ୍ ଆସି 5:30 ବାଜିଗଲାଣି। ଆଉ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ।
ସାଙ୍ଗମାନେ, ମୋ ନାନୀଙ୍କ ଘର ପାଖରୁ ଆସିଅଛି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।